ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ କିଛି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆଣିଛି। ତ ଆଜି ଯେଉଁ ମାନେ ଭିଡ଼ିଓକୁ ଆସୁଛନ୍ତି, ଖାସ କରିକି ଏ ଭିଡ଼ିଓ ତ ବିଶେଷ କରିକି ଝିଅମାନଙ୍କ ପାଇଁ ରହିବ, ମୋ ଭଉଣୀମାନଙ୍କ ପାଇଁ ରହିବ। ଯେଉଁମାନେ ଆଜି ଏ ସୁନ୍ଦର ଭିଡ଼ିଓକୁ ଆସୁଛନ୍ତି, ସେମାନଙ୍କୁ କହିବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯିବି। ତ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଶୁଣିବେ। ଯାହା ବି କିଛି କଥା କହିଯିବି ଏ ଭିଡ଼ିଓରେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯିବି। ଆଉ ଭିଡ଼ିଓର ପ୍ରତି କଥାକୁ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରିବେ। ମୁଁ କିଛି ଆପଣଙ୍କ ପାଇଁ ଲେଖିକି ମଧ୍ୟ ଆଣିଛି। କ'ଣ ପୁଅମାନଙ୍କ ବିଷୟରେ ବହୁତ କଥା ଆପଣମାନେ ଆଗେ ଜାଣିବା ଦରକାର। ଯେଉଁ ଝିଅମାନେ ପ୍ରଥମ ପ୍ରଥମ ଆଜିକାଲି ଯେଉଁ ଏଇ ସମାଜରେ ଚାଲିଛି ଲ ଅଫ୍ ଆଟ୍ରାକ୍ସନ୍, ବହୁତ ସାରା କମେଣ୍ଟ ମୋତେ ଭରିକି ଅଛି, ଭାଇ ମୋ ଭଲ ପାଇବା ଡିଷ୍ଟ୍ରାକ୍ଟ ହେଇଛି, ମୁଁ ବ୍ରେକଅପ୍ ହେଇଯାଇଛି, ବହୁତ ସାରା ଏମିତି ମୋତେ କମେଣ୍ଟ ଆସୁଛି। ତ ସେଇ ବିଷୟରେ ଭିଡ଼ିଓ ବନେଇବା ପାଇଁ ଚିନ୍ତା କଲି ଆଉ ଭିଡ଼ିଓ ବନେଇଛି ମଧ୍ୟ। ତ ଗୋଟେ କଥା ହେଉଛି, ଫାଷ୍ଟ ତ ଝିଅମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଫାଷ୍ଟ କଥା, ଯେଉଁମାନେ ମୋଠୁ ବଡ଼ ବି ଅଛନ୍ତି, ଯେଉଁମାନେ ସାନ ବି ଅଛନ୍ତି, ଶୁଣିବା ଏଇ ଭିଡ଼ିଓକୁ ଭଲ ଭାବରେ ଶୁଣ। ଗୋଟେ କଥା ହେଉଛି, ତମକୁ ଲ ଅଫ୍ ଆଟ୍ରାକ୍ସନ୍ କଥା କହୁଛି ଯେ ଯଦି କୌଣସି ପୁଅ ଭଲ ପାଉଛି ବା ଯଦି କିଏ ଭଲ ପାଇଲା, ଜାଣିଲ କେମିତି ସେ ତମକୁ ଭଲ ପାଉଛି କିଏ ତମକୁ ଇସ୍ତେମାଲ କରିବା ପାଇଁ ଚାହୁଁଛି, ତୁମର ଫାଇଦା ଉଠେଇବେ ମାନେ ଉଠେଇବା ପାଇଁ ଚାହୁଁଛି କି ତୁମର ଫାଇଦା ଉଠେଇ ଦେଇ ସେ ତୁମଠୁ ପଳେଇଯିବ, କେମିତି ଜାଣିବ? ଦେଖ, ସବୁବେଳେ ଗୋଟେ କଥାକୁ ମନେ ରଖିବ। ଫାଷ୍ଟ କଥା ହେଉଛି, ତ ମୁଁ ଯାହା ବି ଲେଖିକି ଆଣିଛି ସେ ବିଷୟରେ କହିବି। ଫାଷ୍ଟ କଥା ହେଉଛି, ଝିଅମାନେ ଫାଷ୍ଟ କଥା ହେଉଛି ଲାଜକୁଳି ହେଇଥାନ୍ତି। ଯେତେବେଳେ ଯେ ମାନେ ଝିଅମାନଙ୍କୁ ଆପଣମାନେ ଦେଖିବେ, ସେ ଗୋଟେ ପୁଅ ସହିତ କଥା ହେଉଥିବ, ସେ କେତେବେଳେ ଗୋଟେ ବହୁତ ସାରା ଝିଅମାନେ ତ ପୁଅ ସହିତ ଜୀବ ମାନେ କଥା ବି ହୁଅନ୍ତିନି, ମ୍ୟାରେଜ ପର୍ଯ୍ୟନ୍ତ ତ କଥା ବି ହେଇପାରନ୍ତିନି ଆଉ କଥା ବି ହୁଅନ୍ତିନି, ବହୁତ ଲାଜକୁଳି ଥାନ୍ତି। ତ ସେମାନେ ଯେତେବେଳେ କଥା ହେଉଥିବେ ତଳକୁ ମୁହଁ କରିଥିବେ, ନହେଲେ ଆପଣଙ୍କ ମୁହଁକୁ ଚାହିଁଥିବେ। ଯଦି ତଳକୁ ମୁହଁ କରିଥିବେ, ବହୁତ ପିଲାମାନେ ଭାବି ନେବେ ଯେ ସେମାନେ ବହୁତ ନେଗେଟିଭ ଥିଙ୍କିଂ କରୁଛନ୍ତି। ଝିଅମାନେ ବି ଭାବି ନେବେ ଯେ ଝିଅମାନେ ଯେତେବେଳେ ଗୋଟେ ପୁଅ ସାଙ୍ଗରେ କଥା ହେଉଥିବେ, ପୁଅମାନେ ଯଦି ତଳକୁ ଚାହିଁଛନ୍ତି ବା ଏଇ ସାଇଜରେ ଚାହିଁଛନ୍ତି, ତ ଆପଣମାନେ ଭାବି ନେବେ ଯେ ସେମାନେ ଖରାପ ଦୃଷ୍ଟି ଦେଖୁଛନ୍ତି। ନୁହେଁ, ତାଙ୍କର ଚିନ୍ତାଧାରା କିଛି ଅଲଗା ହେଇପାରେ ବା ତାଙ୍କର ସୋଚ କିଛି ଅଲଗା ହେଇପାରେ। ଫାର୍ଷ୍ଟ କଥା କହିଲି। ତାପରେ ସେକେଣ୍ଡ କଥା ହେଉଛି, କେହି ବେଳେ ବି ଆପଣମାନେ ଯେଉଁ ଭଲ ପାଉଛନ୍ତି, ମାନେ ଲଷ୍ଟ ଅଫ୍ ଆଟ୍ରାକ୍ସନ୍ ଯେଟାକୁ କୁହାଯାଏ, ଆମେ ତାକୁ ସତରେ ଭଲ ପାଉଛୁ, ସିଏ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ଖାଲି ଲଷ୍ଟ ଅଫ୍ ଆଟ୍ରାକ୍ସନ୍ ଗୋଟେ ଅଛି ଯିଏକି ଆପଣଙ୍କୁ ମାନେ ସମସ୍ତଙ୍କୁ ଜଜ୍ କରିବା ସହଜ ଉପାୟ ହେଉଛି, ଯଦି ଆମେ ଜଜ୍ କରିବା ଜଣକୁ, ଦେଖିବା, ଜାଣିବା, ତାପରେ ଆମେ ଜୀବନରେ କେବେ ବି ଫସିବାନି। ଯେଉଁ ଆଜିକାଲି ବହୁତ ସାରା ମାନେ ବହୁତ ଏମିତି ଝିଅମାନେ ଅଛନ୍ତି, ବହୁତ ଶୀଘ୍ର ରିଲେସନସିପକୁ ପଳେଇ ଯାଉଛନ୍ତି, ବହୁତ ଶୀଘ୍ର ଏମିତି ରିଲେସନସିପ ଭିତରକୁ ଚାଲି ଯାଉଛନ୍ତି, ପୁଅମାନଙ୍କ ସହିତ ଫସି ଯାଉଛନ୍ତି, ତାପରେ ତାଙ୍କ ଜୀବନକୁ ସେମାନେ ବର୍ବାଦ କରିଦଉଛନ୍ତି। କାହିଁକି ଏମିତି ହଉଛି? ତାପରେ ଡିପ୍ରେସନ, ମାଇଣ୍ଡ ଟେନସନ, ତାପରେ ସୁସାଇଡ, ଏମିତି ବହୁତ ସାରା ଲଫଡ଼ା ହଉଛି କାହିଁକି? ତ ଯେତେବେଳେ ତମେ ଗୋଟେ ପୁଅ ସହିତ ତମକୁ ଯେତେବେଳେ ସେ ଭଲ ପାଇଲା ବା ସେ ଯଦି କହୁଛି ଯେ ତମକୁ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛି ବା ତମକୁ କହୁଛି ମୁଁ ତମକୁ ବହୁତ ଭଲ ପାଏ, ତମ ପାଇଁ ଜୀବନ ଦେଇଦେବି, ତମ ପାଇଁ ବହୁତ କିଛି କରିଦେବି, ହଉ ଠିକ ଅଛି। ଫାର୍ଷ୍ଟ ତ ସେ ତମକୁ କେବେ ବି, ଝିଅମାନଙ୍କୁ କହି ରଖୁଛି, ଫାର୍ଷ୍ଟ ତ ସେ ତମକୁ କେବେ ବି ଏଇ ଯଦି କଥା ସବୁ କହୁଛି, ତ ସେଭଳି ପୁଅକୁ ଛାଡ଼ିଦେବା ଦରକାର। କାହିଁକି ନା ମୁଁ କାହିଁକି କହୁଛି ଏଇ କଥା, କାହିଁକି ନା ତମେ ନିଜେ ନିଜେ ତମ ଗୋଡ଼ ମାନେ ନିଜ ଗୋଡ଼ରେ କି କୁରାଢ଼ି ମାରିବ, ନିଜେ ନିଜେ କୁରାଢ଼ି ମାରିବ। କାହିଁକି ନା ଯେତେବେଳେ ତମେ ଯଦି ଏଇସବୁ କଥାକୁ ଜାଣିବନି, ଏଇସବୁ କଥାକୁ ମନେ ରଖିବନି, ତାହେଲେ ତମେ ସେଠି ଫସିବା ଛଡ଼ା ଆଉ କିଛି ହବନି ତମର। କ'ଣ କଥା, ଯେତେବେଳେ ଜଣେ ମାନେ ଝିଅ ଗୋଟେ ପୁଅକୁ ଭଲ ପାଉଛି ବା ତାକୁ ଜଜ୍ କରିବା ଦରକାର, ସିଏ ଆପଣଙ୍କୁ ବ୍ଲାକମେଲିଂ କରୁନି ତ, ସିଏ ଆପଣଙ୍କୁ କହନ୍ତୁ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଦରକାର, ନୂଆ ନୂଆ ଫଟୋ ଦରକାର, ତୁ ମୋତେ ମାନେ ସିଏ ସବୁବେଳେ ଆପଣଙ୍କୁ ପୁସ୍ କରିବାକୁ ଚେଷ୍ଟା କରୁଥିବ, ମୋର ଏଇଟା ଦରକାର, ମାନେ ତୁ ମୋତେ ଏଇଟା ଦବୁ ନା ଦବୁନୁ କହ, ତୁ ମୋତେ ଏଇଟା କରିବୁ ନା କରିବୁନୁ କହ, ତୁ ମୋ ସହିତ ଏଇଟା କରିବୁ ନା ହବୁ ନା ଏଇଟା ଦବୁ ନା ଦବୁନୁ, ଏମିତି ଆପଣଙ୍କୁ ପୁସ୍ କରିବାକୁ ଚେଷ୍ଟା କରୁଥିବ। ତ ବହୁତ ସାରା ଏମିତି ବାହାଘର ପରେ ବି ମାନେ ଏମିତି ବହୁତ ସାରା ରିଲେସନସିପ୍ ଅଛି ଯେଉଁଟା ବହୁତ ଶୀଘ୍ର ଭାଙ୍ଗିଯାଏ, ବହୁତ ଶୀଘ୍ର ସେମାନେ ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ଏଇସବୁ କାରଣ ଯୋଗୁଁ ସେମାନେ ବୁଝିପାରନ୍ତିନି। ତାପରେ ତ କିଛି ଦିନ ତାଙ୍କ ସହିତ ବହୁତ ବଢ଼ିଆ ବହୁତ ବଢ଼ିଆ ରିଲେସନସିପରେ ରହିଲେ, ତାପରେ ଯେତେବେଳେ ମ୍ୟାରେଜର ସମୟ ଆସେ ସେତେବେଳେ ବାସ୍ ଫୋନଟାକୁ ବ୍ଲକ୍, ନମ୍ବରଟାକୁ ବ୍ଲକ୍ କରିଦେଇକି ବାସ୍ ତା ସିମ୍ କାଢ଼ିକି ପକେଇଦେବାର ଅଛି ବାସ୍। ତାପରେ ସେ ତାର କାନ୍ଦି କାନ୍ଦି ଘୁରୁଥିବ, ସେ ଛୋଟ ମାନେ ସିଏ ଘୁରୁଥିବ ଯେ କେଉଁଠି ମୁଁ କ'ଣ କରିବି, ଏମିତି ସିନ୍ ଆରମ୍ଭ ହେଇଗଲା। ତ ଆପଣମାନଙ୍କୁ ସବୁବେଳେ ସେ କୌଣସି ଆପଣଙ୍କ ଫଟୋକୁ ପବ୍ଲିକ ଡୋମେନରେ ପକଉନି ତ, ପବ୍ଲିକଲି ଆପଣଙ୍କ ଫଟୋକୁ ସେ ଆପଣଙ୍କ ଫଟୋକୁ ନେଇକି ପବ୍ଲିକାଲି ଶୋ କରୁନି, ଅନ୍ୟ କୌଣସି ଜାଗାରେ ଶୋ କରୁନି ତ, ବା ଏମିତି କୌଣସି ଜାଗାରେ ଶୋ କରୁନି ତ ଯେ ଜାଗାରେ ଶୋ କରିବା ଫଳରେ ଆପଣଙ୍କ ଇମେଜ ଉପରେ, ଆପଣଙ୍କ ଉପରେ କଳା ଦାଗ ଆସିବ ବା ଆପଣଙ୍କ ଉପରେ ଅସୁବିଧା ଆସିବ।
ତ ସେଭଳି ପୁଅ ଉପରେ ଆଜି ଯଦି ଆପଣଙ୍କ ଫଟୋକୁ ଏମିତି ଗୋଟେ ଆପଣଙ୍କ ଇଜ୍ଜତ ଯଦି ଆଜି କରୁନି, ଦେଖନ୍ତୁ, ଜଣଙ୍କ ସହିତ ଯଦି ଆପଣ ରହିବେ ଗୋଟିଏ ଦିନ ଦୁଇ ଦିନ ନୁହେଁ, ତ ଜଣଙ୍କ ସହିତ ରହିବା ପାଇଁ ଆପଣଙ୍କୁ ଜୀବନ ସାରା ରହିବାକୁ ପଡ଼ିବ। ଆମେ ଯଦି ସୁନ୍ଦରତା ବେସ୍ କରି ବା ଆଟ୍ରାକ୍ସନ ଲୁକ୍ରେ ଖାଲି ଫସିଯାଇ ତାକୁ ସୁନ୍ଦର ଦେଖି ଆମେ ମ୍ୟାରେଜ କରିନେଲେ ହବନି। ଆମକୁ ଜୀବନ ସାରା ରହିବାର ଅଛି, ତ ତାର ହାବ ଭାବ କଥାବାର୍ତ୍ତା ବି ଆମକୁ ଜାଣିବାର ଅଛି ଫାର୍ଷ୍ଟ। ନହେଲେ କ'ଣ କି ଆମେ ମାନେ କ'ଣ କରିଥାଉ କି ଆମେ ପ୍ରଥମେ ଇଏ ହେଇଥାଏ କି ଫାର୍ଷ୍ଟ ଲୁକ୍ ଦେଖିକି ବହୁତ ଝିଅମାନେ ମାନେ କହିଦିଅନ୍ତି, ହଁ ହଁ ଭଲ ଦେଖିବାକୁ, ତ ମତେ ଠିକ ଅଛି ମୋ ଜୀବନ ସାରା। କିନ୍ତୁ ଲୁକ୍ କେତେ ଜଣଙ୍କର ଖରାପ ବି ଥାଇପାରେ, କିନ୍ତୁ ତାଙ୍କୁ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ନ ହେଇପାରେ, ଏତେ ଟ୍ରେଡିସନାଲ ନ ହେଇପାରେ, ଏତେ ମାନେ ବହୁତ ଷ୍ଟାଇଲିଶ ନ ହେଇପାରେ, କିନ୍ତୁ ତାଙ୍କର ଯୋଉ ଭିତରଟା, ତାଙ୍କର ଭିତରୁ ଯୋଉ ମାନେ ତାଙ୍କର ଭିତର ସୋଚଟା ପୁରା। କିନ୍ତୁ ଏମିତି ବହୁତ ପିଲା ଅଛନ୍ତି ମୁଁ ଦେଖିଛି, ବହୁତ ଦେଖିବାକୁ ଷ୍ଟାଇଲିଶ, କିନ୍ତୁ ତାଙ୍କ ସୋଚ ପୁରା ଘଟିଆ, ତାଙ୍କ କଥାବାର୍ତ୍ତା ପୁରା ଘଟିଆ। ଆପଣଙ୍କୁ ଜୀବନ ସାରା ରହିବାର ଅଛି କାହା ସହିତ, ବା ଜୀବନ ସାରା ଲାଇଫରେ ଜୀବନ ସାରା ଆପଣଙ୍କୁ ତା ସହିତ ରହିବାର ଅଛି, ଜୀବନ ସାରା ତା ସହିତ ବିତିବାର ଅଛି। ତ ସବୁବେଳେ ଚିନ୍ତା କରି ଦେଖିବ ଯେ ଜୀବନ ସାରା ଯାହା ସହିତ ମୁଁ ବିତିବି, କ'ଣ ସେ ମୋ ପାଇଁ ରାଇଟ୍ ଅଟେ ୟା ରଙ୍ଗ ଅଟେ, ବା ମୁଁ ତା ସହିତ ଯୋଉ ପ୍ରକାର ସେ ମତେ ସବୁବେଳେ ଏଇଟା ପୁସ୍ କରିବା ପାଇଁ ଚେଷ୍ଟା କରୁଛି, ମୋ ସହିତ ଏଇଟା କରିବା ପାଇଁ ଚେଷ୍ଟା କରୁଛି, ମୋ ସହିତ ସେଇଟା କରିବା ପାଇଁ ଚେଷ୍ଟା କରୁଛି, ମୁଁ ଗୋଟେ ପାଦ ଯୋଉ ଆଗକୁ ବଢି ବଢି ଗୋଟେ ଗୋଟେ ପାଦ ଆଗକୁ ବଢି ବଢି ଯାଉଛି, ଏଇଟା ମୋ ଦ୍ୱାରା ଭୁଲ ହେଇଯାଉନି ତ? ତ ସେଇଥିପାଇଁ ଆଗେ କହିବି, ତ ସେଇଭଳି ମାମଲାରୁ ଆପଣମାନେ ଆଗେ ଭଉଣୀମାନେ ବା ଝିଅମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ବଞ୍ଚିକି ରହିବେ ଫାର୍ଷ୍ଟ କଥା। ତାପରେ ଯଦି ତମକୁ କିଏ ବହୁତ ରେସପେକ୍ଟ ଦଉଛି, ଗୋଟେ ପୁଅ ତମକୁ ବହୁତ ରେସପେକ୍ଟ ଦଉଛି, ବା ଝିଅମାନଙ୍କୁ ବି ବହୁତ ମାନେ ଏମିତି ଅଛନ୍ତି ପୁଅମାନେ ବହୁତ ରେସପେକ୍ଟ ଦିଅନ୍ତି, ବା ଗୋଟେ ଗୋଟେ ପୁଅମାନଙ୍କୁ ଝିଅମାନେ ବହୁତ ରେସପେକ୍ଟ ଦିଅନ୍ତି, ତ ଭାବିବେନି ଯେ ସିଏ ଆପଣଙ୍କୁ ଭଲ ପାଇଗଲା ବା ସେ ତାର ସେମିତି। ତମେ ବି ତାକୁ ସମ୍ମାନ ଦେଇପାରିବ, ତୁମେ ବି ତାକୁ ରେସପେକ୍ଟ ଦେଇପାରିବ। ତୁମେ ଭାବି ନବ ଯେ ହଁ, ସିଏ ବହୁତ ଭଲ, ସେ ମତେ ଭଲ ପାଉଛି ବା ସେ ମତେ ଇଏ କରୁଛି, ତ ସେଇଥିପାଇଁ ବୋଧେ ମତେ ବହୁତ ରେସପେକ୍ଟ ଦଉଛି। ନୁହେଁ, ସିଏ ତୁମକୁ ରେସପେକ୍ଟ ଦଉଛି ଏଇଥିପାଇଁ, ତାର ବ୍ୟବହାର ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବା ତାର ହଉଛି କାମ, ତ ସେଇଥିପାଇଁ ସେ ତୁମକୁ ଭଲ ବ୍ୟବହାର ଦେଖେଇ ପାରେ। ତ ତୁମେ ସମସ୍ତଙ୍କ ପ୍ରତି ସେ ଯୋଉ ରେସପେକ୍ଟ ଦଉଛି, ଆମ ଝିଅ ମାନେ କଣ କି ଯଦି ଆମ ସହିତ କିଏ ଭଲରେ ପଦେ ମିଠା କଥା କହିଦେଲା, ବାସ୍, ହଁ ବୋଧେ ସେଇ ବୋଧେ ତାହେଲେ ଆଉ ମତେ ଭଲ ପାଉଛି, ତା ଭିତରେ ମୋ ପ୍ରତି ଭଲ ପାଇବା ଅଛି। କିନ୍ତୁ ଗୋଟେ କଥାକୁ ମନେ ରଖିବ, ସିଏ ତମକୁ ଭଲ ପାଉଛି କି ତମ ସହିତ ଏମିତି ବି ମିଠାରେ କଥା ସମସ୍ତଙ୍କ ସହିତ, ସିଏ ଯଦି ଆମକୁ ଜଣେ ରେସପେକ୍ଟ ଦଉଛି, ଆମର ବି ହଉଛି ହକ୍ ଭାଇ, ଆମେ ବି ତାକୁ ରେସପେକ୍ଟ ଦବା, ଟେକ୍ ରେସପେକ୍ଟ ଦବା, ତ ଆମେ ବି ତାକୁ ରେସପେକ୍ଟ ଦବା ଦରକାର। ଥାର୍ଡ କଥା ହଉଛି, ଦେଖ, ଯେଉଁମାନେ ମ୍ୟାରେଜ କରିଛନ୍ତି ବା ଯେଉଁମାନେ ପାର୍ଟନରସିପରେ ଅଛନ୍ତି, ଦେଖ ଗୋଟେ କଥା ମନେ ରଖିବ, ଯେତେବେଳେ ତୁମର ବି ରେସପେକ୍ଟ ହବ ଆଉ ତୁମ ମାନେ ତୁମର ବି ରେସପେକ୍ଟ ହବ, ତୁମ ପାର୍ଟନର ବି ତୁମର ରେସପେକ୍ଟ କରିବେ। ଜୀବନ ସାରା ଯାହା ସହିତ ରହିବାର ଅଛି, ଯଦି ତୁମେ ତାର ଟିକେ ବିଷୟରେ ଜାଣିବ, ଟିକେ ଆନାଲିସିସ୍ କରିବ, ତାକୁ ଦେଖିବ, ଜାଣିବ, ପରଖିବ। ସବୁବେଳେ ଲୋକମାନଙ୍କୁ ଦେଖିକି ଜାଣିବା ପାଇଁ ଚେଷ୍ଟା କରନି, ତାଙ୍କ ମନ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କର। କଣ ସବୁବେଳେ ମନ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କର। ଯାହା ସହିତ ଜୀବନ କଟିବ ତା ମନ ସହିତ ଟିକେ ତମ ମନକୁ ମ୍ୟାଚ୍ କରାଅ, ତା ମନ ଭିତରେ କଣ ଚାଲିଛି ଟିକେ ଦେଖ। ଯଦି ତା ମନ ଭିତରେ ତୁମ ପ୍ରତି ସେମିତି ଭଲ ପାଇବା, ସେମିତି ସବୁ ଇଫେକ୍ଟ ଅଛି, ତ ତାକୁ ତୁମର ଭଲ ପାଇବା ବା ତାକୁ ତୁମର ଯୋଉ କଥା ମାନେ ତା ଭିତରେ ତୁମ ପ୍ରତି କଣ ସବୁ ଭାବନା, ମାନେ ତୁମକୁ ତ 2 ଦିନ ଭଲ ରହିବାର ନାହିଁ ନା, ବହୁତ ଜୀବନ ସାରା ବିତିବାର ଅଛି, ଜୀବନ ସାରା ରହିବାର ଅଛି। ତ ତା ଭିତରେ ଯୋଉ ତା ମନରେ ଯୋଉ କଥାବାର୍ତ୍ତା, ତାର ଆଚାର ବ୍ୟବହାର ଟିକେ ତୁମେ ଜାଣିବା ପାଇଁ ଚେଷ୍ଟା କର। କାହିଁକି ନା ଯେତେବେଳେ ବାହାଘର ସରିଯିବ, ବାହାଘର ସରିଗଲା, ପୁଅ ଇନକମ କରୁଛି, ପୁଅ ଇନକମ କରୁଛି, ବହୁତ ଘରେ ଏମିତି ଦେଖିଥିବେ ସ୍ତ୍ରୀ ମାନେ କେବଳ ଟଙ୍କା, ମାନେ ଟଙ୍କା ପାଇଁ ସ୍ୱାମୀର ମାଡ଼ ଗାଳି ସବୁକୁ ସହି ରହିଯାଆନ୍ତି। ଗୋଟେ କଥା କହିବି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉ ଭଉଣୀମାନେ ମୋ ଭିଡିଓ ଶୁଣୁଛନ୍ତି, ଭାଇ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର। ଦୁନିଆ ସେତିକି ବେଳେ ତୁମ କଥା ଶୁଣିବ ଯେତେବେଳେ ତୁମେ ନିଜେ ଗୋଡ଼ରେ ଠିଆ ହବ, ନିଜେ ଇନକମ କରିବା ପାଇଁ ଚେଷ୍ଟା କର। ଇନକମ ଦରକାର, ଟଙ୍କା ବି ଦରକାର ଏ ଦୁନିଆରେ ବଞ୍ଚିବା ପାଇଁ। ଟଙ୍କା ନହେଲେ କିଛି ହବନି ଆଜ୍ଞା, ଟଙ୍କା ବି ଦରକାର। କାହିଁକି ନା ଯେତେବେଳେ ଗୋଟେ ଝିଅ ପାଠ ପଢୁଛି ତ ସେତେବେଳେ ସେ ଜବ୍ କରିବା ଦରକାର, ଚାକିରି କରିବା ଦରକାର ବା କିଛି ଇନକମ କରିବା ଦରକାର। ଜବ୍ କର, ପାଠ ପଢ, ମନ ଦେଇକି ପାଠ ପଢିକି ଚାକିରି କର, ଗୋଟେ କିଛି କର। ନହେଲେ ଯେତେବେଳେ ତୁମେ ଯେତେ ପର୍ଯ୍ୟନ୍ତ ଭଲ ଇନକମ ନ କରୁଛ, ଭଲ ସାଲେରୀ ନ କରୁଛ, ସେତେବେଳେ ପର୍ଯ୍ୟନ୍ତ ତୁମେ ଯଦି ବି ବାହାଘର ହେଇଗଲା, ତାପରେ ତୁମ ସ୍ୱାମୀଙ୍କ ଘରେ ଗଲା ପରେ ଯଦି ବି ତୁମେ ଜବ୍ କଲନି, ଚାକିରି କଲନି, ନିଜ ଗୋଡରେ ଗୋଟେ ଆତ୍ମସମ୍ମାନରେ ଠିଆ ନହେଲ, ଯଦି ତୁମକୁ ତୁମ ସ୍ୱାମୀ ବାହାଘର ପରେ ଛାଡ଼ିଦେଲେ ବା ଯଦି ଟର୍ଚର କଲେ, ବା ଏମିତି କିଛି କେସ୍ରୁ ଲଭ୍ ମ୍ୟାରେଜରୁ ତୁମର ଡିଭୋର୍ସ ହେଇଗଲା, ବାସ୍ ତୁମେ ତ ପୁରା ବର୍ବାଦ ହେଇଗଲ, ଚଳିବ କେମିତି ସମାଜ? ତ ଚଳିବା ପାଇଁ ତୁମେ କ'ଣ କରିବ କି ତୁମ ସ୍ୱାମୀଙ୍କ ଗୋଡ଼ ଧରିବ, ନହେଲେ ତାଙ୍କ ପଛରେ ସେ ତ ଇନକମ୍ କରୁଛନ୍ତି, ମୁଁ କୋଉଠୁ ଇନକମ୍ କରିବି, ମୁଁ ଚଳିବି କେମିତି, ତାଙ୍କରି ଗୋଡ଼ ଧରି ଧରି ରହିଗଲ। ନା, ନିଜ ଗୋଡ଼ରେ ସବୁବେଳେ ଛିଡ଼ା ହେବା ପାଇଁ ଚେଷ୍ଟା କର, ନିଜକୁ ସାହସ ମାନେ ବହୁତ ନିଜକୁ ପାୱାରଫୁଲ ବନେଇବା ପାଇଁ ଚେଷ୍ଟା କର। ତୁମେ ପାରିବ, ସମସ୍ତେ ପାରିବେ ନିଜ ଗୋଡ଼ରେ ଛିଡ଼ା ହେଇକି। ସେମାନେ ଯଦି କାମ କରିବେ, ଆରେ ଦିନ ମଜୁରୀ ଯଦି ଯାଉଛନ୍ତି ତାହେଲେ 300 ଟଙ୍କା 400 ଟଙ୍କା ମିଳୁଛି। ତ ସମସ୍ତେ ଯଦି କିଛି କାମ ଯଦି କରିବେ ତାହେଲେ ନିଜ ଗୋଡ଼ରେ ନିଜେ ସେଲ୍ଫ ରେସପେକ୍ଟ। କାହିଁକି ନା ଯେତେବେଳେ ଯାହା ହାତରେ ଟଙ୍କା ଥାଏ, ପାୱାର ଥାଏ, ମନି ଥାଏ, ସେ ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରିବ। ସେ ଆପଣଙ୍କ ସ୍ୱାମୀ ହଉନା କାହିଁକି, ସେ ତା ଅନୁସାରେ ଆପଣଙ୍କୁ ଚଲେଇବ, ସେ ତା ଅନୁସାରେ ଆପଣଙ୍କୁ ମାନେ ଆପଣଙ୍କୁ ତା ଅନୁସାରେ କାମ କରିବାକୁ ପଡ଼ିବ, ତାଙ୍କ ସବୁବେଳେ ତାଙ୍କ କଥା ମାନିବାକୁ ପଡ଼ିବ। ନହେଲେ ଯଦି ଆପଣଙ୍କ କୌଣସି ବହୁତ ଭଲ ଚାକିରି ଅଛି, ଜବ୍ ଅଛି, ଆପଣ କୌଣସି ଭଲ ସଂସ୍ଥାରେ ଇନକମ୍ କରୁଛନ୍ତି ନା, ସେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବ। ସେ ଆସିକି କହିବ, ପଚାରିବ, ତାପରେ କହିକି କେତେ ରିକ୍ୱେଷ୍ଟ କଲା ପରେ ଆପଣ ଯଦି ମାନିଲେ ତ ହଁ ହଁ ଏଇଟା ହେଇପାରିବ, ତ ହଁ ଠିକ ଅଛି, ନହେଲେ ନାହିଁ। ତ ଏଇଟା ସବୁବେଳେ ମନେ ରଖନ୍ତୁ, ନିଜ ଗୋଡ଼ରେ ଫାଷ୍ଟ ତ ଠିଆ ହବା, ନହେଲେ ଦୁନିଆରେ ଆମେ ଶାନ୍ତିରେ ସ୍ୱାଧୀନରେ ବଞ୍ଚି ପାରିବାନି। ମୁଁ ବହୁତ କଥା ଆପଣଙ୍କ ପାଇଁ ଲେଖିକି ଆଣିଛି, କାହିଁକି ନା ଆପଣଙ୍କ ପାଇଁ ଦରକାର। ସବୁବେଳେ ମୁଁ କହିଥିଲି, ଫାଷ୍ଟ କହିକି ଯାଇଥିଲି, ହ୍ୟାଣ୍ଡସମ୍ ଦେଖିକି ବାହା ହେଇଗଲେ ହବନି। ପାର୍ଟନର ହ୍ୟାଣ୍ଡସମ୍ ଦେଖିକି, ବହୁତ ସୁନ୍ଦର ପୁଅ ଦେଖିକି, ବହୁତ ସୁନ୍ଦର ଝିଅ ଦେଖିକି ବାହା ହେଇଗଲେ ହବନି। ସବୁବେଳେ ତାଙ୍କ ଗୁଣକୁ ଜାଣିବା ଦରକାର, ତାଙ୍କ ନଲେଜକୁ ଜାଣିବା ଦରକାର, ତାଙ୍କ ମନ ଭିତର କଥାକୁ ଜାଣିବା ଦରକାର ଯେ ସେ କେମିତି, ସେ କେମିତି, ସେ କେମିତି, ସେ କ'ଣ ସବୁ ତା ମନ ଭିତରେ ଚାଲିଛି, ସେ କ'ଣ ମୋ ସହିତ ଜୀବନ ସାରା ରହିପାରିବ, କ'ଣ ମତେ ଜୀବନରେ ଆଜି ଚାରିପଦ ଭଲରେ କଥା ହଉଛି, ସେତେବେଳେ ମୁଁ ଜୀବନ ସାରା ତା ସହିତ ରହିବି, ମୋ ସହିତ ଭଲରେ ପଦେ ପଦେ କଥା ହବ ତ, ନା ପଦେ କଥାକୁ ଖାଲି ମାଡ଼ ଗାଳି ହବ, ଗୁଇଠା ମାରା ହବ। ତ ଏ କଥାକୁ ବି ଭାବିବା ଦରକାର। ତାପରେ ଜାଣିବା ଦରକାର ଯେ ପୁଅମାନେ ବେଶୀ କାନ୍ଦନ୍ତି ଆଉ ଝିଅମାନେ ବେଶୀ କାନ୍ଦନ୍ତି। ମୁଁ କହିବାକୁ ଚାହୁଁଛି ସେମାନେ ତାଙ୍କ ଇମୋସନାଲଟାକୁ କାଢି ଦିଅନ୍ତି। ମାନେ ମୁଁ କହିବାକୁ ଚାହୁଁଛି ଯେ ଝିଅମାନେ କାନ୍ଦି ଯାଆନ୍ତି ନା, ଯେ ଭଉଣୀମାନେ କାନ୍ଦି ଯାଆନ୍ତି, ଭାଇ ଟେନସନ ନବାର ନାହିଁ। ତୁମେ ଯେ କାନ୍ଦି ଯାଉଛ ତୁମେ କମଜୋର ନୁହେଁ, ତୁମେ ତୁମ ଇମୋସନାଲଟାକୁ କାଢି ଦଉଛ। ବା ଯେଉଁ ପୁଅମାନେ କାନ୍ଦିକି ପକାନ୍ତି, ବହୁତ ସାରା ଲୁହ ଗଡେଇ ପକାନ୍ତି, ସେମାନେ ତାଙ୍କ ଇମୋସନାଲଟାକୁ କାଢି ଦିଅନ୍ତି, ସେମାନେ ଭିତରୁ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ହଁ ଆଜ୍ଞା, ଯେଉଁମାନେ କାନ୍ଦି ଯାଇଥାନ୍ତି ନୁହେଁ କି ସେମାନେ କମଜୋର। ଆପଣ ମାନେ କେବେ ବି ମାନେ ଭାବିବେନି ଯେ ନିଜକୁ କମଜୋର। ଝିଅମାନେ ଯେଉଁ ଭଉଣୀମାନେ ଶୁଣୁଛନ୍ତି ଭିଡ଼ିଓକୁ ବା ଯେଉଁମାନେ ଶୁଣୁଛନ୍ତି, ତ ମୁଁ କହିବାକୁ ଚାହୁଁଛି ତୁମେ କମଜୋର ନୁହେଁ, ତମେ ବହୁତ ଶକ୍ତିଶାଳୀ। ତମେ ତ କାନ୍ଦିକି ତୁମର ଇମୋସନାଲଟାକୁ କାଢି ଦଉଛ, ତୁମ ଭିତରେ ଥିବା ସେ କଚରାକୁ କାଢି ଦଉଛ। ତୁମ ହୃଦୟ ବହୁତ ସଫା, ତୁମ ନିଟ୍ ଆଣ୍ଡ କ୍ଲିନ୍, ତୁମ ହୃଦୟରେ କିଛି ବି ଅସୁବିଧା ମଳିଆ ବି ନାହିଁ। କିନ୍ତୁ ଯେଉଁ ପୁଅମାନେ କୁହନ୍ତି ଯେ ଏମିତିକା ଝିଅ ବହୁତ ଦୁର୍ବଳ, କାନ୍ଦି ଯାଉଛି, କ'ଣ ୟା ଭିତରେ ପେସେନ୍ସ ଅଛି, ନା ଜମା ବି ନୁହେଁ। କାନ୍ଦିକି ତମେ ତୁମ ଭିତରେ ଯେଉଁ ଇଏଟାକୁ ସଫା କରିଦଉଛ, ତୁମ ହାର୍ଟ ପୁରା କ୍ଲିଅର। ଆଉ ଯେଉଁ ପୁଅମାନେ ବି କାନ୍ଦି ଯାଆନ୍ତି ନୁହେଁ କି ସେମାନେ ବହୁତ ଦୁର୍ବଳ, ସେମାନେ ତାଙ୍କ ଭିତରୁ ପୁରା କ୍ଲିଅର ହେଇଯାଆନ୍ତି ସେମାନେ। ତାପରେ ମୁଁ କହୁଛି ଆଉ ଗୋଟେ କଥା, କେବେ ବି କାହାକୁ ଜୀବନ ସାଥୀକୁ ମାନେ ଆପଣଙ୍କ ମ୍ୟାରେଜ ଯେତେ ପର୍ଯ୍ୟନ୍ତ ତା ସହିତ ହେଇନି ରିଲେସନସିପକୁ ଯାଆନ୍ତୁ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା କହୁଛି, ଆଉ ଗୋଟେ ସେକେଣ୍ଡ କଥା କହୁଛି କ'ଣ କି, ଏତେ ସବୁ ତ କଥା ଆପଣଙ୍କୁ କହିଗଲି, ବୋଧେ 4-5ଟା କଥା କହିଗଲି, ଇଏ ପୁଣି ଗୋଟେ ଫାର୍ଷ୍ଟ ଆଉ ସେକେଣ୍ଡ କଥା ଯେ ଯଦି ସେ ତମକୁ କଥା ଦଉଛି ଯେ ହଁ ମୁଁ ତୁମର ଜୀବନ ସାରା ହାତ ଧରିବି, ତୁମକୁ ବହୁତ ଭଲ ପାଇବି, ଦୁନିଆ କିଛି ବି କହିଦଉ ମୁଁ ତୁମ ହାତ ଜମା ଛାଡ଼ିବିନି, ମୁଁ ବହୁତ କିଛି କରିବି, ଭାଇ ଗୋଟେ କଥା କହୁଛି, ସମସ୍ତେ ଭଲ ପାଇବେ, ସମସ୍ତେ ତୁମର ସୁନ୍ଦର ଚେହେରା ଦେଖି, ସୁନ୍ଦର ରୂପ ଦେଖି ବାସ୍ ସବୁ ମଜା ନେଇ ସାରିଲା ପରେ ତୁମ ଭିତରୁ ସବୁ ମାନେ ତୁମ ପାଖରୁ ସବୁ ମଜା ନେଇ ସାରିକି ସବୁ କରିସାରିକି ଲାଷ୍ଟରେ କହିବେ ତୋ ରାସ୍ତା ତୁ ଦେଖ। ଯେତେବେଳେ ବାପା ମା କଥା ପାଖରେ ଯାଇକି କଥା ପଡିବ, ତୋ ରାସ୍ତା ତୁ ଦେଖ, ମୋ ରାସ୍ତା ମୁଁ ଦେଖୁଛି। ତାପରେ ଆପଣମାନେ ହଇରାଣ ହେବେ। ତ ଫାର୍ଷ୍ଟରୁ କହି ରଖୁଛି, ମ୍ୟାରେଜ ପରେ ରିଲେସନସିପକୁ ଯାଆନ୍ତୁ, ମ୍ୟାରେଜ ଆଗରୁ କୌଣସି ରିଲେସନସିପ ନାହିଁ। କାହିଁକି ଏ ଭିଡ଼ିଓରେ ଏତେ ସବୁ କଥା କହୁଛି? କାହିଁକି ନା ମୁଁ ଏସବୁ କଥା ଆଜି ବହୁତ ଦିନ ହେଲା ଶୁଣୁଛି, ଦେଖୁଛି। ତ ଖାଲି ଖାଲି ଝିଅମାନେ ଆଗରୁ ରିଲେସନସିପକୁ ଚାଲି ଯାଉଛନ୍ତି, ଖାଲି ଖାଲି ଫସି ଯାଉଛନ୍ତି। ତ ଏ ଭିଡ଼ିଓ ମତଲବ ହେଉଛି କାରଣ ଏହା ଯେ ଆପଣମାନେ ମାନେ ଏଇ ସବୁକୁ ଗାଇଡ ଯଦି ଜୀବନରେ ଆଣିବେ, ଫାର୍ଷ୍ଟଲି କାହାରି କଥାକୁ 100% ଫେଥଫୁଲି ନେବାର ନାହିଁ। 100% ତ ଝିଅମାନେ କେହି ପୁଅମାନଙ୍କ କଥାକୁ ବିଶ୍ୱାସ କରିବା ଦରକାର ନାହିଁ, କାହିଁକିନା ଯଦି ବିଶ୍ୱାସ କର ତାହେଲେ ଭାଇ ଫସିବ। କେହି ପୁଅ ଯେ ଏମିତି ଥିବେ, ବହୁତ କମ୍ ରେୟାର ଥିବେ ଯେ ତୁମର ରିଲେସନସିପ ଗଲା ପରେ ବି ତୁମକୁ ମ୍ୟାରେଜ କରୁଥିବେ, କିନ୍ତୁ ଏମିତି 100ରୁ 80%, 95% ପୁଅ ଅଛନ୍ତି କି ସେମାନେ ଆପଣଙ୍କୁ ଧୋକା ଦେଇ ଚାଲିଯାଆନ୍ତି। ତାପରେ କ'ଣ କରିବ?
ସେ ବହୁତ ସାରା କଥା କହିବେ, ଚାଟିଂ କରିବେ, ତାପରେ ବହୁତ ସାରା କାମ କରିବେ, ତାପରେ ତୁମ ସହିତ ତୁମ ପାଖରୁ ଦୂରକୁ ପଳେଇଯିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଘରେ କଥା ପଡ଼ିବା ପାଇଁ, ନା ମୋ ବାପା ଗାଳି ଦେବ, ମୋ ମା ଗାଳି ଦେବ, ମୁଁ ଏଟା, ମୁଁ ବହୁତ ଭଲ, ମୁଁ ବହୁତ ଇଏ, ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ମୋ ମା ମୋତେ ବହୁତ ଭଲ ପାଆନ୍ତି, ମୁଁ ଘରେ କହିପାରିବିନି, ମୁଁ ଫୋନକୁ ସୁଇଚ୍ ଅଫ୍ କରିଦେଉଛି। ତାପରେ ଫୋନ ନମ୍ବର ବ୍ଲକ୍ ହେଇଗଲା, ତାପରେ ସିମ୍ କାଢ଼ିକି ଫୋପାଡ଼ି ଦିଆଗଲା। ତ ଏ ହେଉଛି ଝିଅମାନଙ୍କ ସହିତ ଘଟିଥାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଦରକାର ତ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ନଲେଜେବଲ୍ ଭିଡ଼ିଓ, ଯେଇଟା ଆପଣଙ୍କର କମେଣ୍ଟ ଆସୁଛି, ମୁଁ ସେଇ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଜୟ ମାତାରାନୀ।